କଟକ ଜନବସତି ଅଞ୍ଚଳରେ ପୋଲିସ ବାଣ ନିଷ୍କ୍ରିୟକୁ ନେଇ ଉତ୍ତେଜନା। ପୋଲିସକୁ ଘେରିଲେ ଲୋକେ। ଗୋପାଳପୁର ବଢ଼େଇ ସାହିରେ କଟକ ସଦର ଥାନା ପୋଲିସ ଜବତ ବାଣ ନିଷ୍କ୍ରିୟ କରୁଥିଲା। ପୂର୍ବରୁ ସଦର ଥାନା ପୋଲିସ ଜବତ କରିଥିବା ବାଣକୁ ନିଷ୍କ୍ରିୟ କରୁଥିଲା ପୋଲିସ, ଯାହାକୁ ନେଇ ଲୋକେ ତାତିଛନ୍ତି। କିରଣ କାନୁନଗୋ ରହିଛନ୍ତି ସମ୍ପର୍କରେ ସୂଚନା ସହିତ। କିରଣ, କ'ଣ ପୁରା ଖବର?
ଦେଖନ୍ତୁ, ଆଜି ଦିନ ପ୍ରାୟ 3ଟା ସମୟ ହେବ ଏକ ବଡ଼ ଧରଣର ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହା କଟକ ସହରଠୁ ଆରମ୍ଭ କରି ଗୋପାଳପୁର 5 କିଲୋମିଟର ପର୍ଯ୍ୟନ୍ତ ଥରି ଉଠିଲା। କେହି ଜାଣିପାରିନଥିଲେ କ'ଣ ହେଇଥିଲା। ତେବେ ଜଣାପଡ଼ିଥିଲା ତା ପରବର୍ତ୍ତୀ ସମୟରେ ଯେ କଟକ ଗୋପାଳପୁର ବଢ଼େଇ ସାହିରେ କଟକ ସଦର ଥାନା ପୋଲିସ ସେପ୍ଟେମ୍ବର 23 ତାରିଖରେ ଜବତ କରିଥିବା ଯେଉଁ ବିସ୍ଫୋରକ ଏବଂ ବାଣ, ତାକୁ ନେଇକି ତାକୁ ନିଷ୍କ୍ରିୟ କରୁଥିଲା। କିନ୍ତୁ ଲୋକ କହିବା କଥା, ଏତେ ଜୋରରେ ଶବ୍ଦ ହୋଇଥିଲା ଯାହା ପ୍ରଚଣ୍ଡ ଶବ୍ଦରେ ଲୋକଙ୍କ ଘର ଥରିଥିଲା, କାହାର କାଚ ଭାଙ୍ଗି ଯାଇଥିଲା, କାହାର କାନ୍ଥ ଫାଟି ଯାଇଥିଲା। ଲୋକ ଘରୁ ଦୌଡ଼ି ପଳେଇ ଆସିଥିଲେ। ଆମ ଅଫିସ ଠାରୁ ସରାଉଣ୍ଡିଂ ଯଦି କହିବା 5 କିଲୋମିଟର ଯାଏ ଶବ୍ଦ ହୋଇଥିଲା। ତ ସେମାନେ ବାଲିରେ ଖୋଳିକି ତାକୁ ବାଣକୁ ରଖି ନିଷ୍କ୍ରିୟ କରୁଥିଲେ। କିନ୍ତୁ ଜନବସତି ଅଞ୍ଚଳରେ ଏଭଳି କରିବାକୁ ନେଇକି ଲୋକମାନେ ତାତିଥିଲେ ଏବଂ ସେଇ ଅଞ୍ଚଳର 5 ଖଣ୍ଡ ମୌଜା ଅଞ୍ଚଳର ଲୋକ ଆସି ପୋଲିସକୁ ଘେରିଥିଲେ ଏବଂ ଯେତେବେଳେ ପୋଲିସକୁ ଘେରିଥିଲେ, ପୋଲିସ ପଳାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଅଟକ ରଖିଥିଲା। ତାପରେ ପୋଲିସ କୌଣସି ଉପାୟ ନ ପାଇ ଦମକଳ ବାହିନୀକୁ ଡକେଇଥିଲା ଏବଂ ଯେଉଁ ଜାଗାରେ ଖୋଳିକି ନିଷ୍କ୍ରିୟ କରିଥିଲା ଆଉ ଯେଉଁ ଥିଲା କିଛି ଅବଶିଷ୍ଟ ବାଣ, ତାକୁ ଅଗ୍ନିଶମ ବାହିନୀ ତାକୁ ପାଣି ପକାଇ ଡିମୋଲାଇଜ୍ କରାଯାଇଛି। ଗୋଟେ ସୂଚନା ଦେବାକୁ ଚାହିଁବି, 2024 ଜୁନ୍ 14ରେ ଏଇଭଳି ବାଣ ନିଷ୍କ୍ରିୟ କରାଯାଉଥିଲା। ସେହି ସ୍ଥାନରେ ଜଣେ ପୋଲିସ କର୍ମଚାରୀ ପ୍ରଦୀପ ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲିସ ସେ ଘଟଣା ପରେ କ'ଣ କିଛି ଶିଖିଲାନି? ଜନବସତି ଅଞ୍ଚଳରେ କାହିଁକି ଏଭଳି ବାଣକୁ ନିଷ୍କ୍ରିୟ କରୁଥିଲା? ଆଉ ଯେଉଁ ବାଣ କି ପ୍ରଚଣ୍ଡ ଶବ୍ଦ କରୁଛି, ବୋମା ଠାରୁ ଶବ୍ଦ କରୁଛି, ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଲେ ଯେ ସମସ୍ତେ ଭାବିଲେ ଏବେ ମିସାଇଲ୍ ପଡ଼ିଲା ଏଭଳି ସାଉଣ୍ଡ। ଅର୍ଥାତ୍ ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଏଭଳି ସାଉଣ୍ଡ ସେଇଟା ଆମେ ବି ଅନୁଭବ କରୁଛୁ। ଆମ ଅଫିସରୁ ଆମେ ଯେତେବେଳେ ବାହାରିକି କଭରେଜ କରିବାକୁ ଯାଇଥିଲୁ, ଆମର ସିଡ଼ି ମଧ୍ୟ ଥରିବାକୁ ଲାଗିଥିଲା। ସେଇଠି ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ଦୁଇଟି ଗାତ ଖୋଳା ହେଇଥିଲା। ଦୁଇଟି ଗାତ ଭିତରେ ପୋଲିସ ପ୍ରଚଣ୍ଡ ବାଣ ରଖିଥିଲା ଏବଂ ଜଣଙ୍କୁ ନିଆଁ ଲଗାଇବା ପାଇଁ ଡାକିଥିଲା ଏବଂ ସିଏ ସେ ଯେଉଁ ନିଆଁ ସଂଯୋଗ କରିଥିଲା, ସେ ନିଆଁ ସଂଯୋଗ ପରେ ଗୋଟେ ପ୍ରଥମ ବଡ଼ ବିସ୍ଫୋରଣ ହୋଇଥିଲା। ତାପରେ ଯେମିତି ଗୋଟାଏ ପରେ ଗୋଟାଏ ବମ୍ ଫୁଟିଥିଲା। ଏବେ ଲୋକମାନେ ଦୌଡ଼ିକି ଆସିବା ପରେ ପୋଲିସ ବନ୍ଦ କରିଦେଇଥିଲା ଏବଂ ଲୋକମାନେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ପୋଲିସକୁ ଘେରିଥିଲେ ଏବଂ ପୋଲିସକୁ ଯେତେବେଳେ ଘଉଡ଼େଇବାକୁ ଚେଷ୍ଟା କରିଥିଲେ, ପୋଲିସ ଯିବା ପାଇଁ ବାହାରିଥିଲା। ତାପରେ କିଛି ବରିଷ୍ଠ ଅଧିକାରୀ ଏବଂ ଥାନାର କର୍ମଚାରୀମାନେ ପହଞ୍ଚିଥିଲେ, ଫାୟାର ଟିମ୍ ପହଞ୍ଚିଥିଲା ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଗାଁ ଲୋକମାନେ କହିଛନ୍ତି, ଯଦି ଆଗକୁ ଏଭଳି କରାଯିବ, ନିଶ୍ଚିତ ରୂପେ ପ୍ରତିବାଦ କରାଯିବ ଏବଂ ଜନବସତି
ବିଲକୁଲ କିରଣ, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ପୋଲିସ ଜବତ ବାଣ ନିଷ୍କ୍ରିୟ କରୁଥିଲା ଏବଂ ଏତେ ଜୋରରେ ଶବ୍ଦ ହୋଇଥିଲା, ଯାହାକୁ ନେଇ ଲୋକେ ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।